ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆକ୍ଚୁଆଲି ଦେଖ, ଇଏ କ'ଣ କରିଛି ଏଠି ଦେଖ। କେ ଏ ପିଲା ଏଇଠି ତା ଭାଲୁକୁ ଶୁଖେଇଛି ଦେଖ, ଫ୍ୟାନ୍ ବି ଲଗେଇଛି। ଇଏ ଯାଉଛି ଆକୁ ଏଇଠି ଶୁଖେଇକି ସେ ମୋବାଇଲରେ ଗେମ୍ ଖେଳୁଛି ସେଇଠି ବସିକି ଗରମରେ। ମାନେ ଭାବ, ସିଏ ନିଜେ ଗରମରେ ଅଛି, ତା ଭାଲୁ ଏଇଠି ଶୁଖୁଛି, ମାନେ ଫ୍ୟାନ୍ ପବନରେ, ବୁଝିଲ? ଫ୍ୟାନ୍ ଲଗେଇଛି, ପୁଣି ତିନିଟା ଚେୟାର ରଖିଛି ଏଠି। ହଁ, ସେପଟେ ଖରାରେ ଶୁଖେଇଲେ ଶୁଖିବନି ସିଏ?
ଏଇଟା ଶୁଖିଲେ ଭଲ।
ହଁ।
ଶୁଖିଲେ ଭଲ।
ହୁଁ, ନେ ତାକୁ ଖରାରେ ନେ ଶୁଖେଇବୁ। ଏଟା ପାଣି ଅଛି, ଏଟାରେ ପାଣି ଅଛି ଆହୁରି। ଦେଖ, ଏଠି ପାଣି ବାହାରିବ, ଏତେ ପାଣି ଅଛି। ଶୁଣେ, ୟାକୁ ନେ ଖରାରେ ଶୁଖେଇ ଦେ, ବୁଝିଲୁ? ଖରାରେ ଶୁଖେଇ ଦେ, ଏଇଟା ମଇଳା ହେଇଛି, ଆହୁରି ସଫା ହେଇନି। ତ ଚାଲ, ତା ମମି ଆଜି ଆସିବ, ତାକୁ ଯାଇକି ଧରି ପଳେଇ ଆସିବା। ଖରା ବହୁତ ହେଲାଣି, ବୁଝିଲ ନା? 11ଟା ହେଇଗଲା। ଶୀଘ୍ର ଶୀଘ୍ର ଯିବା, ଧରିକି ପଳେଇ ଆସିବା ତାକୁ। ହଁ।
ସାପ ଘର।
ଏ ଖାଲି 24 ଘଣ୍ଟା ଏଇଟା ଏକା ଖେଳୁଛି। ନବୋଦୟ ଏକ୍ଜାମ୍ ଦେବ।
କହିଣ୍ଡେ କହିଣ୍ଡେ।
ଟିକେ ଟାଇମ୍ ମିଳିଲେ ଖାଲି ଗେମ୍ ଖେଳୁଛି, ଖାଲି ଗପ ଦେଖୁଛି। ତ ଚାଲ, ତ ଫାଇନାଲି ବିଲକୁ ଆସିଥିଲୁ। ତ ଏମାନେ ମୁଗ ଖାଇବେ ବୋଲି କହିଲେ। ମୁଗ କେମିତି ଇଏ ଖାଉଛି ଦେଖ। କାଇଁ, ଇଏ ଗୋଟେ ପ୍ରକାର ଷ୍ଟାଇଲରେ ଖାଉଛି। କାଇଁ ସାଇ? ଇଏ ଗୋଟେ ଅଲଗା ପ୍ରକାର ଷ୍ଟାଇଲରେ ଖାଉଛି। ତୁ କେମିତି ଖାଉଛୁ? ତ ଫାଇନାଲି ଭାଇ ବିଲକୁ ଆସିଥିଲୁ, ବଟ୍ ବିଲରେ ଆମର ଗାଈ ଖାଇନି, କିନ୍ତୁ ଅନ୍ୟ ଲୋକମାନଙ୍କର ସବୁ ଗାଈ ଇଏ ହେଲା ବୋଲି ଓଡ଼େଇବାକୁ ପଳେଇଥିଲି। କିନ୍ତୁ ଏଠି କିଛିଟା ଲୋକ ଅଛନ୍ତି, ସେପଟ ଆଡ଼ୁ ଓଡ଼େଇ ଦେଉଛନ୍ତି, ବୁଝିଲ? ମାନେ ଆଗ ପଟରୁ ଜଗି ଦେଉଛନ୍ତି। ସେମାନେ ଯଦି ସିଆଡ଼େ ଛାଡ଼ି ଦିଅନ୍ତେ, ରୋଡ଼କୁ ପଳାନ୍ତା। ଗୋଟେ ମାନେ ଛାଡ଼ୁନାହାନ୍ତି। ତଥାପି ଏପଟେ ଆମର ଗଲେ ବାହାରିବା ପାଇଁ ଅଛି, ସେମାନେ ସବୁ ବାହାରି ଯିବେ। ଚାଲ। ସେମାନେ ସେଠି ଅଛନ୍ତି। ଆକ୍ଚୁଆଲି କ'ଣ ହେବାର ନା, ମାନେ ବ୍ୟସ୍ତବହୁଳ ଜୀବନ ଭିତରେ ବ୍ଲଗ୍ ବନେଇବା ପାଇଁ ସମୟ ହୁଏନି, ତେଣୁକରି ବହୁ ବିଳମ୍ବରେ ଭିଡ଼ିଓ ଆସେ। ଯାହା ବି ହଉ, ଛାଡ଼, ଭିଡ଼ିଓ ତ ବନେଇ ହେଉନି ରେଗୁଲାରଲି, ଆଉ କ'ଣ କରିବା। ଚାଲ, ଆଉ କେତେ ଦିନ ଲାଗିବ, ହେଇଯିବ। ସୋରିଷ ସବୁ ବଡ଼ ବଡ଼ ହେଇଗଲାଣି। ନା ହେଇଗଲାଣି, ହେଇଗଲାଣି ନା। ଚଲ, ଆଉ ଟିକେ କାମ ଅଛି, କାମ ସାରି ଦେଇ ପଳେଇବା। ଏମାନେ ବିଲକୁ ଆସିଛନ୍ତି, ବିଲରେ କାମ ଦାମ କିଛି କରିବାର ନାହିଁ, ବସି ପଡ଼ିଲେ ଟିକେ, ଖାଲି କହୁଛନ୍ତି ପଳେଇବା ଘରକୁ। କ'ଣ କରୁଛ ତମେ ଦୁଇ ଜଣ? ଝଟା ତୋଳିବା, ଝଟା ଅଛି କିନ୍ତୁ ଏପଟ ସାଇଡ଼୍ରେ ଯଦି ନ ତୋଳିବା ସବୁ ନେଇଯିବେ ଏଠି ଚୋରେଇକି। ତେଣୁକରି ଆମର ଏଠି ଅଛି, ଏଠି ଅଛି, ଏପଟେ ସବୁ ଫୁଲ ଆସିଛି ଏବେ। ଚାଲ, ଝଟା ଯୋଡ଼େ ତୋଳିଦେବା। ଟିକେ କାମ କରି କରି ଇଏ ହେଇଯାଇଛି, ଗାଧେଇବାକୁ ପଡ଼ିବ ପୁଣି ଘରକୁ ଯାଇକି। ଚାଲ। ତ ଆକ୍ଚୁଆଲି କ'ଣ ହେଇଛି ନା, ବ୍ୟସ୍ତବହୁଳ ଜୀବନ ଭିତରେ ଆଉ ସମୟ ମିଳେନି ବ୍ଲଗ୍ ବନେଇବା ଲାଗି, କିନ୍ତୁ ଯେତେ ଚେଷ୍ଟା କଲେ ବି ହେଇପାରୁନି। ବଟ୍ କିଛି ଲୋକ ଆମର ଏଠିର କହୁଛନ୍ତି ଭିଡ଼ିଓ କାହିଁକି ବନଉନୁ, ସେଇଥିପାଇଁ ବୋଲି ମୁଁ ଭାବୁଛି ଏଥର, ଯେହେତୁ ଏମିତି କେବେ ଶୁଣିନଥିଲି ଯେ ଭିଡ଼ିଓ ବନଉନି ବୋଲି ସେମାନେ ଇଏ କରୁଛନ୍ତି ବୋଲି, କିନ୍ତୁ କିଛି ଜଣ କହିଲେ ଭିଡ଼ିଓ ବନା, କାହିଁକି ବନ୍ଦ କଲୁ ବୋଲି। ତ ଦେଖିବା, ଟ୍ରାଏ କରିବା ଏଥର ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଏବେ ଅବଶ୍ୟ ଫ୍ରି ଅଛି ଟିକେ, କାମ ଯେତେବେଳେ ଆମର ଘର କାମ ହେବ ତ ସେ ଟାଇମ୍ରେ ବି ଟିକେ ଭିଡ଼ିଓ ଇଏ ହେଇପାରେ। ବଟ୍ ଏବେ ଓହୋ, ଏଗୁଡ଼ା କଣ୍ଟା ଗୁଡ଼ା ଭିତରେ ବୋଉ ମାରିଦେଇଛି, କିଏ ଚୋରେଇକି ନେଇଯିବ ବୋଲି ବୋଧେ, ବୁଝିଲେ କି? ଏ ଉପରେ କଣ୍ଟା ଲଗେଇ ଦେଇଛି। ଆଚ୍ଛା, ଏ ମାଙ୍କଡ଼ ପାଇଁ ରଖିଥିବେ ଏଗୁଡ଼ା, ମାଙ୍କଡ଼ ପାଇଁ ରଖା ହେଇଥିବ ବୋଧେ, ମାଙ୍କଡ଼ ଖାଇବନି ବୋଲି। ଭୟ ଲାଗୁଛି ରେ ବାପା, ଗଳିଯିବ, ଝଟା ଖିଆ ବାହାରି ପଡ଼ିବ ମୋର। ଏଗୁଡ଼ା ଆଉ ଟିକେ ହବ, ଆଉ 2-4 ଦିନ ରହୁ ଏଗୁଡ଼ା ନା। ରେଗୁଲାର ତ ଆସୁଛି ଏବେ, ଆଉ କେତେ ଦିନ ଥାଉ ଦେଖିବା, ଦିନେ 2 ଦିନ। ଜୟ ଶ୍ରୀରାମ। ହଁ, ଭିଡ଼ିଓଟା ଆକ୍ଚୁଆଲି ସେମାନେ କହୁଛନ୍ତି ତ ରେଗୁଲାର ଭିଡ଼ିଓ ବନେଇବା ପାଇଁ, ତ ଟ୍ରାଏ କରିବି ଏଥର ଭିଡ଼ିଓ ଯେମିତି ହେଲେ ବି ଅପଲୋଡ଼ କରିବା ଏଥର। ମେନ୍ କ'ଣ ହେଲା ନା, ଆପଣମାନେ ସବୁ ଭିଡ଼ିଓ ଦେଖିଲେ ବଟ୍ ସବସ୍କ୍ରାଇବ୍ କଲେନି ଚ୍ୟାନେଲକୁ, ତ ସେ ତେଣୁକରି ଟିକେ ଇଏ ହେଉଛି। ଆପଣ ଯଦି ମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରନ୍ତେ ତ ଟିକେ ମୋଟିଭେଟ୍ ହୁଅନ୍ତା। ତ ମାଇଣ୍ଡଟା ମୋଟିଭେଟ୍ ହେଉନି ଯେତେ ଯାହା କଲେ ବି, ତ ତେଣୁକରି ଟିକେ ଟିକେ ମାନେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ତ ଟିକେ ଭଲ ଲାଗିବ ମୋତେ ଭିଡ଼ିଓ ବନେଇବା ପାଇଁ। କମେଣ୍ଟ ବି କରୁନାହାନ୍ତି, ତେଣୁକରି ଟିକେ ଭଲ ଲାଗୁନି। ଏଠି ରଖିଦେବା, ପରେ ଗୋଟେଇବା। ଚଲ ଚଲ, ଶୀଘ୍ର ଶୀଘ୍ର ଇଏ କରିଦେବା। ତ ଫାଇନାଲି ପକ୍ଷୀମାନେ ନିଜ ନିଜ ବସାକୁ ଫେରିଲେ। ଚାଲ, ସନ୍ଧ୍ୟା ହେଇଗଲା।
ଫଟୋ ଉଠଉଛେ।
ସୂର୍ଯ୍ୟାସ୍ତ ହେବାକୁ ପଳେଇଲାଣି, ପାଖେଇଲାଣି, ପୁରା ରେଡ୍ ହେଇଗଲାଣି।
ଆଲୋ ଦିଦି, ମହାପ୍ରଭୁ।
ଚାଲ।
ଚାଲ।
ନା, ସବୁ ମୁଗ ଉଡ଼େଇକି ସବୁ ଡଷ୍ଟ ହେଇଗଲା। ଯିବା। ହଁ, ହେ ଚାଲ। ଏତିକି ଝଟା ଆଜି ବାହାରିଲା। ଝଟା ଯା କିନ୍ତୁ ଖରାପ ହେଇଯାଇଛି, ଶୁଖିଗଲା ସବୁ। କୁହୁଡ଼ି ନା, ଏବେ ତ ଶୁଖିଗଲା, ପୋକଡ଼ା ହେଇଯାଇଛି ସବୁ। ଚାଲ ଯିବା। ମୂଳା ନୁହଁ ସେଗୁଡ଼ା।
ହଁ, ମୂଳାଟା ଲୋ।
ହେଁ?
ଦେଖ ଲୋ।
ଏ ମା, ମୂଳା ଲଗେଇଥିଲୁ ଏଇଠି? ଉପୁଡ଼େଇ ଦିଅ, ଖାଇଦିଅ। ଏଠି ଗୋଟେ ମୂଳା ଗଛ ଗୋଟେ ହେଇଛି। ହଁ, ଏଇସା ଏ ରେ। ସୋରିଷ ଗଛ ଭାଙ୍ଗିଦେଲା, ଚକୁଡ଼ି ଦେଲା, ଉପୁଡ଼େଇ ଦେଲା। ଇଆଡ଼େ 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 ଇଆଡ଼େ, ମୁଗ ସେରା ଚକୁଡ଼ି ଦେଲାଣି। ଏତେ ପରିଶ୍ରମ ହେଇଗଲେ ମୂଳା ବାହାରିଲା। ତାକୁ ଟିକେ ଧୋଇ ଦିଅ, ବୁଝିଲ? ଯା, ଧୋଇକି ଖାଇଦିଅ। ଚାଲ ଯିବା, ଚାଲ, ଟାଇମ୍ ହେଇଗଲା। ଫାଇନାଲି ଭାଇ ଘରକୁ ପଳେଇ ଆସିଲୁ, ପୁରା ରାତି ହେଇଗଲା। ତ ଏ ଭିଡ଼ିଓଟିକୁ ଏଇଠି ରଖୁଛି। Thanks for watching, bye bye.